ହାଏ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଦେଶୀ କଙ୍କଡ଼ାର ରେସିପି ବନେଇକି ଦେଖେଇବି। ପ୍ରଥମରୁ ଦେଖନ୍ତୁ, ମୁଁ କଙ୍କଡ଼ାକୁ ସବୁ ସଫା କରି ନେଇଛି। ତାର ଗୋଡ଼ ସବୁ ଭାଙ୍ଗିକି ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ନେଇଛି। ଏବେ ଆସନ୍ତୁ କିଛି ପାଣି ଗରମ କରି ସେଥିରେ ଆମେ କଙ୍କଡ଼ା ସବୁ ପକାଇ 15 ମିନିଟ୍ ବଏଲ୍ କରିବା। ଏବେ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, 15 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ଆମର କଙ୍କଡ଼ା ସବୁ ଲାଲ ପଡ଼ିଯାଇଛି। ଭଲ ଭାବରେ ଆମର କଙ୍କଡ଼ା ସବୁ ବଏଲ୍ ହେଇଯାଇଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମେ ଗୋଟେ ପାତ୍ରକୁ ବାହାର କରିନେବା। ବାହାର କରିକି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ୍ କଲର ପଡ଼ିଯାଇଛି। ଏବେ ଆସନ୍ତୁ, ଥଣ୍ଡା ହୋଇଗଲାଣି। ଏବେ ଆମେ ତାର ଖୋଳ ସବୁ ବାହାର କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ କଙ୍କଡ଼ାର ଖୋଳ ସବୁ ବାହାର କରିନେବା। ଏବେ ତାକୁ ମଝିରୁ ଦି ଖଣ୍ଡ କରିଦେବା। ଏଇଭଳି ସବୁ କଙ୍କଡ଼ାକୁ ଆମେ ତାର ଖୋଳ ବାହାର କରିନେବା ଆଉ ମଝିରୁ ଦି ଖଣ୍ଡ କରିଦେବା। ଗୋଡ଼ରୁ ମଧ୍ୟ ଖୋଳ ସବୁ ବାହାର କରିଦେବା। ଦେଖନ୍ତୁ, କଙ୍କଡ଼ାରୁ ସବୁ ଖୋଳ ବାହାର କରିନେଲେ। ଏବେ ଆମେ ସେଥିରେ ହଳଦୀ ଆଉ କିଛି ଲୁଣ ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ଆସନ୍ତୁ କଙ୍କଡ଼ା ରେସିପି ପାଇଁ ମସଲା ପ୍ରସ୍ତୁତ କରିବା। ରସୁଣ, ଅଦା, ପିଆଜ, 2ଟି ଶୁଖିଲା ଲଙ୍କା, ଗୋଟେ ଟମାଟୋ, ଅଳେଇଚ, ଡାଲଚିନି, ଗୋଲମରିଚ, ଗୋଟେ ମିଟ୍ ମସଲା, କାଶ୍ମୀରୀ ଲାଲ ମିର୍ଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ସୋରିଷ ତେଲ। କଢ଼େଇଟି ତାତିଗଲାଣି, ଏବେ ଆମେ ସେଥିରେ ତେଲ ଦେବା। ତେଲଟି ତାତିଗଲାଣି, ଏବେ ଆମେ ସେଥିରେ ଆଳୁ କିଛି ଦେଇକି ଭାଜିବା। ଏବେ ସାଙ୍ଗମାନେ, ଆମେ ଅଦା ରସୁଣ ପେଷ୍ଟ ବନେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁ ଭାଜି ହେଇଗଲାଣି, ଏବେ ଆମେ ବାହାର କରିନେବା। ଏବେ ଆସନ୍ତୁ ସେଇ ତେଲରେ ଆମେ କଙ୍କଡ଼ାକୁ ପକେଇକି ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଛୋଟ ଛୋଟ ହେଇଗଲାଣି, ଭାଜି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଏବେ ଆକୁ ବି ବାହାର କରିନେବା, ଇଏ ହେଇଗଲାଣି। ଏହିପରି ଭାବରେ ଆଉ ସବୁ କଙ୍କଡ଼ା ଆମେ ଭାଜିଦେବା। ଏବେ ସେଇ କଢ଼ାରେ ଆଉ କିଛି ତେଲ ଦେବା।
ଏବେ ଆମେ ତାକୁ ଭଲ ଭାବରେ ଭାଜିବା। ପିଆଜ ଜାରି ହେଇଗଲାଣି। ଏବେ ଆମେ ସେଥିରେ ମସଲା ଦେଇଦେବା। ଏବେ ଆମେ ସେଥିରେ ଆମେ ଲୁଣ ଦେବା, ହଳଦୀ ଗୁଣ୍ଡ, ଆଉ ଲାଲ ଲଙ୍କା ଗୁଣ୍ଡ ଦେବା। ଏବେ ଆମେ ମିଟ୍ ମସଲା ଦେଇ ଭଲ ଭାବରେ ମସଲାକୁ କଷିବା। ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ସେଥିରେ କଙ୍କଡ଼ା ଭାଜିକି ରଖିଥିବା କଙ୍କଡ଼ା ଆଉ ଆଳୁକୁ ଦେଇକି ଭଲ ଭାବରେ କଷିବା। ଏବେ ଆମେ ଗରମ ପାଣି ଦେଇଦେବା। ଗରମ ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଫୁଟିଲାଣି। ଏବେ ଆମେ ସେଥିରେ ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ଆମର କଙ୍କଡ଼ା ତରକାରୀ ରେଡି ହେଇଗଲା। ମୋର ଏ କଙ୍କଡ଼ା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ।